ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଜିଲ୍ଲା କନଷ୍ଟେବଳ ନିଯୁକ୍ତିରେ 4219ଟି ପଦବୀ ଆସିବାକୁ ଯାଉଛି। ଆପଣଙ୍କର କେବେ ଆସିବ, ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିବ, ଆପଣଙ୍କ ଡକୁମେଣ୍ଟ ଏବଂ ଫିଜିକାଲ୍ କ'ଣ ରହିବ, ତା ସହିତ ଆପଣଙ୍କର ଫିଜିକାଲ୍ ଆଗ ହେବ କି ନାହିଁ, ତା ସହିତ ଆପଣଙ୍କର ଫିଜିକାଲର କିଛି ଚେଞ୍ଜ ହୋଇଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କ ଜିଲ୍ଲା କନେଷ୍ଟବଳରେ ଆସିବାକୁ ଯାଉଛି 4219 ପଦବୀ। ତା ସହିତ ଆପଣଙ୍କ ଡକୁମେଣ୍ଟ ଫାଷ୍ଟ ଜାଣିବା ଦରକାର। ଆପଣଙ୍କର +2 ପାସ୍ କରିଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ ନାହିଁ। ଓକେ, ତା ସହିତ ଆପଣଙ୍କର ନିହାତି ଦରକାର ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବା ଆପଣଙ୍କ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର। ଓକେ, ତେଣୁକରି ତା ସହିତ ଆପଣଙ୍କର 10th, +2 ଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆପଣଙ୍କର ଯାହା ବି ରହିଛି କାଷ୍ଟ, ଇନକମ୍, ରେସିଡେଣ୍ଟ, ତାହେଲେ ଏଇ ସବୁ ଡକୁମେଣ୍ଟ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏବଂ +2 ପାସ୍ କରିଥିଲେ। ତା ସହିତ ଫିଜିକାଲ୍ ଆପଣଙ୍କର ରହିଛି। ଫିଜିକାଲ୍ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପା ସରିବ। ତା ସହିତ ଆପଣଙ୍କର ରହିବ ରନିଂ ରହିବ 1600 ମିଟର, ଯାହାକି 6 ମିନିଟ୍ 30 ମିନିଟ୍ରେ ମାରିବାକୁ ପଡ଼ିବ, 6 ମିନିଟ୍ 30 ସେକେଣ୍ଡରେ ମାରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, 12 ଫୁଟ ଆପଣଙ୍କର ମାରିବାକୁ ପଡ଼ିବ। ଏତିକି ରହିଛି ଫିଜିକାଲ। ଓକେ, ତାପରେ ଆପଣ ସିଲେକ୍ସନ୍ ରହିବ। ଆପଣଙ୍କ ରିଟିନ୍ ପ୍ରଥମେ କରାଯିବ, ତାପରେ ଫିଜିକାଲ କରାଯିବ, ରନିଂ, ଲଙ୍ଗ ଜମ୍ପ ଯାହା ରହିଛି ଫିଜିକାଲ ରହିବ। ତାପରେ ଆପଣଙ୍କର ରହିବ ଟେଷ୍ଟ, ଡ୍ରାଇଭିଂ ଟେଷ୍ଟ। ଯେଉଁମାନଙ୍କର ଅପସନାଲ୍, ଯେଉଁମାନଙ୍କର ଡ୍ରାଇଭିଂ ଟେଷ୍ଟ ଅଛି, ଡ୍ରାଇଭିଂ ଲାଇସେନ୍ସ, ସେମାନେ ଟେଷ୍ଟ ଦେବେ ଏବଂ ଯାହାର ନାହିଁ ଚଳିବ, ଏଥିରେ କୌଣସି ନାହିଁ। ଏଇଟା ଟ୍ରେଡ଼୍ ବା ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣଙ୍କର ଏକ୍ସଟ୍ରା ମାର୍କ ମିଳିବ। ଓକେ, ତା ସହିତ ଆପଣଙ୍କର ରିଟିନ୍ ସରିଲା ପରେ ଫିଜିକାଲ୍, ଫିଜିକାଲ୍ ସରିଲା ପରେ ଆପଣଙ୍କର ମେରିଟ୍ ଆସିବ। ମେରିଟ୍ ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସର ଚାଲିବ। ଓକେ, ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସର। ଓକେ, ଇଏ ଦେଖନ୍ତୁ, ଆପଣଙ୍କର ନୋଟିସ୍ ରହିଛି ଆପଣଙ୍କର DG ଏବଂ LG ଓ ପୋଲିସ ଓଡ଼ିଶା କଟକ। ସବଜେକ୍ଟ ରହିଛି permission regarding fill of the recruitment 4219 vacancy rank constable Odisha Police wise ବା ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ। ଓକେ, ଯାଇକି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। ଆପଣଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ବହୁତ ଚାନ୍ସ ରହିଛି ଏବଂ ଦେଖିବାକୁ ମିଳିବ ମଧ୍ୟ। ବହୁତ ଚାନ୍ସ ରହିଛି ଡିସେମ୍ବର ଲାଷ୍ଟ ଆଡ଼ିକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଓକେ, ତେଣୁକରି ବହୁତ ଶୀଘ୍ର ଆପଣଙ୍କର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏଇସବୁ ଡକୁମେଣ୍ଟ ଏବଂ ଏଇ ସବୁ ଆପଣଙ୍କର ଫିଜିକାଲ, ରିଟିନ୍ ଏବଂ ଏପଟ ଥିବ। ଆ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ଆଣିବି କ'ଣ ରହିଛି ଆପଣଙ୍କର ସିଲାବସ୍ ଏବଂ କେଉଁ କେଉଁ ସିଲାବସ୍ ପଢ଼ିଲେ ଆପଣଙ୍କ ସିଲେକ୍ସନ୍ ହେବ ଏବଂ କେଉଁ ସିଲାବସ୍ରୁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ତାହା ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକି। ଧନ୍ୟବାଦ।